ନଦୀରେ ଚାଲିଛି ବିକାଶର ଡଙ୍ଗା, ଆଉ ବିକାଶର ସ୍ମାରକୀ ବି ରହିଛି। ସ୍ମାରକୀ ହେଉଛି ଏହି ଅଧାଗଢ଼ା ବ୍ରିଜ୍। ସ୍ୱପ୍ନ ଥିଲା ନଦୀ ଉପରେ ବ୍ରିଜ୍ ହେବ, ଯିବା ଆସିବା ସୁଗମ ହେବ। ହେଲେ ଦେଖୁଥିବା ସ୍ୱପ୍ନଟି ହଠାତ୍ ଭାଙ୍ଗିଗଲା। ଆଉ କିଏ କହୁଥିଲା ଏହା ଦିବା ସ୍ୱପ୍ନ। ଏହା ସମ୍ଭବ ହୁଏ ଯେତେବେଳେ ଠିକାଦାର ଶାସକ ଦଳର କୁଜି ନେତା ସାଜେ, ନେତାଙ୍କ କଥାରେ ବସ୍ ଉଠୁଏ, ଦଳ ପାଇଁ କାମ କରିବା ଭିତରେ ନିଜର ନୈତିକତା ଭୁଲିଯାଏ, ଆଉ ଶେଷରେ ଠିକାଦାରକୁ କଳା ତାଲିକାଭୁକ୍ତ କରିବା ଅପେକ୍ଷା ପୁରସ୍କାର ମିଳେ। ଏ ଦୃଶ୍ୟ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦେବୀ ନଦୀର ଦୃଶ୍ୟ। ଖଣ୍ଡାସାହି ଓ ତାଳଦା ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ଏହି ବିଜୁ ସେତୁଟି ଯେମିତି ଅଞ୍ଚଳବାସୀଙ୍କୁ ତାଚ୍ଛଲ୍ୟ କରୁଛି, ବାରମ୍ବାର ସ୍ୱପ୍ନ ଭାଙ୍ଗୁଛି ଆଉ ବିକାଶର ସ୍ମାରକୀ ସାଜିଛି। ଗାଁ ପରିମଳ ଧୋବା ତୁଠରୁ ଭଳି ଏହାକୁ ଦେଖିଲେ ହିଁ ଅଞ୍ଚଳର ବିକାଶ କିପରି ହୋଇଥିବ ତାହା ସ୍ପଷ୍ଟ ହେଉଛି। ଗତ ଜୁଲାଇରେ ସ୍ଥାନୀୟ ଅଞ୍ଚଳର ବିଜନ ପରିଡ଼ା ନାମକ ଜଣେ ଠିକାଦାର ଏହି କାମ ହାତେଇଥିଲେ। 11 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର ବି ହେଲା। ହେଲେ ବର୍ଷେ ବିତିଲା ପରେ ବି ତିନୋଟି ପିଲର ସରିଲା ନାହିଁ। ଲୋକ ଦେଖାଣିଆ ଭାବରେ କିଛି କାମ କରି ସଂସ୍ଥା କହିଲାଣି ମୋତେ ଅଧିକ ସମୟ ଦରକାର। ଆଉ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ଚିହିଁକି ଉଠି କାମ ବାତିଲ କରିଛି। ଖରାପ ପ୍ରଦର୍ଶନ ସାଙ୍ଗକୁ ଯେଉଁଭଳି ଅଗ୍ରଗତି ହେବା କଥା ନ ହେବାରୁ ଟେଣ୍ଡର ବାତିଲ କରାଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ସଫେଇ ଦେଇଛି। ତେବେ ଏଠି କଥା ସରିଲା କିପରି? ସମ୍ପୃକ୍ତ ଠିକାଦାରଙ୍କୁ ଖସାଇବାକୁ ଏହା ଗଳାବାଟ ନୁହେଁ ତ? ଖରାପ ପ୍ରଦର୍ଶନ ପାଇଁ କାହିଁକି ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? କାମରେ ଅଗ୍ରଗତି ନ ହେବା ଓ ବିଳମ୍ବ ହେବା ପାଇଁ ପୂର୍ବରୁ ବିଭାଗ ତାଗିଦ କରିଥିଲା କି? କଣ କରୁଥିଲେ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ? ସର୍ବୋପରି ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ପ୍ରକଳ୍ପକୁ ନେଇ ନିର୍ବାଚନ ପୂର୍ବରୁ ମୁଣ୍ଡ ପିଟୁଥିଲେ। ଏବେ କେତେଥର ଲୋକସେବା ଭବନରେ ସମୀକ୍ଷା କଲେଣି? ଅଞ୍ଚଳର ତଥାକଥିତ ନେତା ଠିକାଦାର ଓ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି, ତାର ଉତ୍ତର ସତ୍ସାହସ ଥିଲେ ରଖନ୍ତୁ। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଠିକାଦାର ଗତ ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ ପାଣ୍ଠି ଯୋଗାଡ଼ରେ ଲାଗିଥିଲେ। ତାଙ୍କ ପୁଅ କୁଆଡ଼େ ସ୍ଥାନୀୟ ଅଞ୍ଚଳର ଶାସକ ଦଳ ସମର୍ଥନରେ ସରପଞ୍ଚ ହୋଇଛନ୍ତି। ତେଣୁ ଠିକାଦାରକୁ କହିବାକୁ ନେତା ଓ ଯନ୍ତ୍ରୀଙ୍କର ସାହସ ଆସିବ ବା କେଉଁଠୁ? 2013ରେ ବ୍ରିଜ୍ର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 2014 ଜାନୁଆରୀରେ କାମ ଆରମ୍ଭ ହୋଇଥିଲା ବେଳେ 2016 ଜୁଲାଇ ସୁଦ୍ଧା କାମ ଶେଷ ହେବାର ଥିଲା। ତେବେ ଠିକାଦାର, ଯନ୍ତ୍ରୀ, ବିଧାୟକଙ୍କ ମଧୁଚନ୍ଦ୍ରିକାରେ ପ୍ରକଳ୍ପ ଫସିଗଲା। ଯିଏ ଯାହାର ପିସି ନେଇ ଘରେ ବସିଲେ ଆଉ 8 ବର୍ଷ ପରେ ବି ଉଧେଇ ପାରୁନି ପ୍ରକଳ୍ପ। ପ୍ରଥମେ 29 କୋଟି, ପରେ 38 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା ପ୍ରକଳ୍ପ। କଲିକତାର ଏକ ସଂସ୍ଥା 27ରୁ 24 ପିଲର କରି ଛାଡ଼ି ପଳାଇଲା। ତା ବିରୁଦ୍ଧରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପରେ ବାକି କାମ ପାଇଁ ଟେଣ୍ଡର ଡକାଗଲା, ତାହା ପୁଣି ଥରେ ବାତିଲ ହୋଇଥିବା ବେଳେ ଅଞ୍ଚଳର କାଢୁଆ ନେତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଛିଡ଼ା କରିଛି। Bureau report, Odisha reporter.